ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ସୌମ୍ୟଙ୍କର ମୌଜପୁର ଘରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍। ସୌମ୍ୟଙ୍କର ହାତଲେଖା ଡାଏରୀ ଜବତ ପାଇଁ ସୌମ୍ୟଙ୍କ ଘରକୁ ଯାଇଥିବା ସୂଚନା ମିଳିଛି। ଏଥିସହିତ ଭାଇରାଲ ଅଡିଓ କ୍ଲିପ୍, ହ୍ୱାଟ୍ସଆପ୍ ଚାଟିଂ ସମ୍ପର୍କରେ ମଧ୍ୟ ଖୋଳତାଡ଼ ହେବ। ଡାଏରୀରେ ସୌମ୍ୟ ନିଜର ନୀତିଦିନିଆ ଘଟଣାବଳୀ ଲେଖୁଥିଲେ। ଚାକିରିଠାରୁ ଆରମ୍ଭ କରି ଜିମ୍, ଆର୍ଥିକ ନେଣଦେଣ, କିଛି ବିବାଦ ସମ୍ପର୍କିତ ବିଷୟ ଏହି ଡାଏରୀରେ ଲେଖାଯାଇଛି। କ୍ରାଇମବ୍ରାଞ୍ଚ ଏହି ଡାଏରୀରେ ଉଲ୍ଲେଖ ତଥ୍ୟକୁ ଯାଞ୍ଚ କରି ସତ ବାହାର କରିବ। ସେପଟେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନ୍ଏଚ୍ଆର୍ସିରେ ଦାଖଲ ଅଭିଯୋଗ ଆଧାରରେ ଏଡିଜି ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଚିଠି ଜାରି ହୋଇଛି। ମୃତ କନଷ୍ଟେବଳ ସୌମ୍ୟଙ୍କୁ ନିଜ ଘର କାମରେ ନିୟୋଜିତ କରିଥିବା ଅଭିଯୋଗ ହୋଇଥିଲା। ସୌମ୍ୟଙ୍କୁ ମାନସିକ ନିର୍ଯାତନା ଦେଉଥିବା ମଧ୍ୟ ଅଭିଯୋଗ କରିଥିଲେ ତାଙ୍କ ପରିବାର ଲୋକେ। ଏହି ଅଭିଯୋଗର ସତ୍ୟତା ଯାଞ୍ଚ ପାଇଁ ରେଲୱେ ଏବଂ କୋଷ୍ଟାଲ ସିକ୍ୟୁରିଟି ଏଡିଜିଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଛି। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଅନ୍ୟପଟେ ଯଦି ଦେଖିବା ଏ ବାବଦରେ ଏନ୍ଏଚ୍ଆର୍
ତନାଘନା ଘରେ ପହଞ୍ଚିଛି। ଇଏ ଦେଖିପାରୁଥିବେ ସାର୍, ଆମେ ଟିକେ ସାର୍ କିଛି ମୋମେଣ୍ଟ ପାଇଁ ସାର୍ଙ୍କ ସହିତ କଥା ହେବା। ସାର୍, ବର୍ତ୍ତମାନ କ'ଣ ରହିଛି ଆପଣଙ୍କ ଆସ୍ପେକ୍ଟଟା?
ନାଇଁ, ଆମର ଯାହା ବର୍ତ୍ତମାନ ସୁଦ୍ଧା ଯେଉଁ ଏଫଆଇଆର୍ ବେସ୍ ଆଲିଗେସନ୍ କରି ଯେତିକି ସାକ୍ଷ୍ୟ ପ୍ରମାଣ ଆସିଛି, ସେୟାକୁ ଆମେ ଆନାଲିସିସ୍ କରୁଛୁ। ସେଇ ଅନୁସାରେ ଯାହା ବାହାରୁଛି, ଆମେ ସେଇ ଅନୁସାରେ ତାର ଫର୍ଦର ଷ୍ଟେପ୍ ଆମେ ନେଉଛୁ। ହେଲା କି? ଆମର ମ୍ୟାଡ଼ାମ୍ ଅଛନ୍ତି ଆଇଓ, ଆମେ ତାଙ୍କ
ସାର୍, ଆଜି ଗାଁକୁ ଆସିଲେ ଟିକେ ଡାଉନ୍ କରୁନୁ ବୁମ୍ଟା। ସାର୍, ଆସିଥିଲେ ଆଜି ଗାଁକୁ ସାର୍?
ନା, ଗାଁକୁ ଆମେ ଆସିଥିଲୁ। ଗାଁକୁ ତାଙ୍କ ଯେହେତୁ ତାଙ୍କର ଏଇ ସେ ପିଲାଟି ଯେଉଁ ଡିସିଜ୍, ତାଙ୍କ ଘରଟା ଏଇଠି ମୌଜପୁର, ତାଙ୍କ ଗାଁକୁ ଯିବା ସ୍ୱାଭାବିକ, ଗାଁକୁ ଯିବା ସ୍ୱାଭାବିକ।
ଆଚ୍ଛା ସାର୍, ତାହେଲେ ଗାଁରେ ତନାଘନା ଆଜି ଚାଲିଛି ସାର୍। ବେଡରୁମରେ ସର୍ଚ୍ଚ ଅପରେସନ କରିଥିଲେ ସାର୍, କ'ଣ ପାଇଲେ କିଛି?
ନା, ଆମେ ଶୁଣନ୍ତୁ, ଆମେ ତାଙ୍କ ଗାଁକୁ ଯାଇଥିଲୁ, ହେଲା କି? ଆମେ ଆମର ଯାହା ତଦନ୍ତର ପ୍ରକ୍ରିୟା ଅଛି, ଆମେ ସେଇଆ ଫଲୋ କରୁଛୁ, ଆଉ କ'ଣ।
ସାର୍, ଡାଏରୀ ଜବତ, ଡାଏରୀ ମିଳିଥିବା, ଜବତ କରିଥିବା ଡାଏରୀରେ କ'ଣ କିଛି ମିଳିଛି କି କ୍ରାଇମବ୍ରାଞ୍ଚ?
ସାର୍, ଡାଏରୀ
ନାଇଁ, ଶୁଣନ୍ତୁ, ଯାହା ଆମର ତଦନ୍ତରେ ଯାହା ଆବଶ୍ୟକ ଅଛି ଆମେ ସେଟା ନେଉଛୁ, ହେଲା କି? ସେଟାକୁ ଆମେ ଡିଟେଲ୍ ଦେଖିଲା ପରେ ହିଁ କହିବୁ ଆକ୍ଚୁଆଲି କ'ଣ ତା ଦେହରେ ଅଛି ନ ଅଛି।
ସାର୍, ଅଡିଓ,
ସାର୍, ଡାଏରୀକୁ ନେଇକି ଡାଏରୀ ପାର୍ଟରେ ଇନଭେଷ୍ଟିଗେସନ ସାର୍ ହଉଛି ଡାଏରୀ?
ସବୁ ପାର୍ଟରେ ଇନଭେଷ୍ଟିଗେସନ୍ ହେବ, ସବୁ ପାର୍ଟରେ ଇନଭେଷ୍ଟିଗେସନ୍, ସବୁ
ସାର୍, ଅଡିଓ ଯୋଉ ଭାଇରାଲ ଅଡିଓ ପ୍ଲସ୍ ହ୍ୱାଟ୍ସଆପ୍ ଚାଟ୍ ଆଉ ଏ ଡାଏରୀ, ଇଏ ସବୁ ଯାକ ମିଶେଇକି ଗୋଟେ
ରୁହ ଟିକେ, କହୁଛୁ।
ସବୁ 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 ପାର୍ଟରେ ଇନଭେଷ୍ଟିଗେସନ୍ ହେବ,
କମ୍ବାଇନ୍।
ସାର୍, ଓମଙ୍କ ଘରକୁ ଯାଇଥିଲେ କି?
ତ ସବୁ ପାର୍ଟରେ ଇନଭେଷ୍ଟିଗେସନ୍ ହେବ।
ସାର୍,
ସାର୍, କିଛି ନୂଆ ତଥ୍ୟ ମିଳୁଛି ସାର୍ ଡାଏରୀରୁ?
ଓମଙ୍କ ଠାରୁ କ'ଣ କିଛି ତଥ୍ୟ ମିଳିଛି କି ସାର୍?
ନାଇଁ, ଯାହା ତଥ୍ୟ ମିଳିଲେ ବି, ଶୁଣନ୍ତୁ, ଯାହା ବି ଆମେ ମୁଁ କହିଲି ସବୁ ତଥ୍ୟକୁ ନେଇକି ତଦନ୍ତ ହେବ।
ସାର୍, ରୁହ ଟିକେ, ଡାଏରୀରୁ କିଛି ତଥ୍ୟ ସାର୍ ମିଳିଛି?
ସାର୍, ଓମଙ୍କ ପାଖରେ କିଛି ଡାଟା ମିଳିଛି କି?
ଟିକେ ଗୋଟେ ମିନିଟ୍, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆପଣ ଶୁଣୁଥିଲେ ଇଏ ପ୍ରତିକ୍ରିୟା କୋଉଭଳି ଭାବରେ ରଖୁଥିଲେ ଯୋଉ କ୍ରାଇମବ୍ରାଞ୍ଚର ଅଧିକାରୀ ବର୍ତ୍ତମାନ ଯିଏ ଆସିଛନ୍ତି, ଗ୍ରାଉଣ୍ଡ ଜିରୋକୁ ପୁଣି ଆସିଛନ୍ତି। ଆମେ ଏଥିପାଇଁ କହୁଛୁ ଯେ ଯେତେବେଳେ ଅଡିଓ କ୍ଲିପ୍ ଭାଇରାଲ ହୋଇଥିଲା, ପରବର୍ତ୍ତୀ ସମୟରେ ଅଡିଓ ଯୋଉ ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହୋଇଥିଲା,
ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ଜଣାପଡ଼ିବ। ଗ୍ରାଉଣ୍ଡ ଜିରୋରୁ ପୁଣି ଥରେ କ୍ରାଇମବ୍ରାଞ୍ଚର ଟିମ୍ ଆସିଛନ୍ତି, ଜେରା କରୁଛନ୍ତି, ପଚରାଉଚରା କରିଛନ୍ତି, ତଦନ୍ତ କରୁଛନ୍ତି, ତମାମ ପ୍ରକ୍ରିୟା ଚାଲିଛି। ଯେତେ ଶୀଘ୍ର ସତ ଉନ୍ମୋଚନ ହେବ, ସେତେ ଶୀଘ୍ର ନିଶ୍ଚିତ ଭାବରେ ସୌମ୍ୟଙ୍କର ପରିବାରଙ୍କୁ ନ୍ୟାୟ ମିଳିବ। କ'ଣ ଆଉ ଅଧିକ ସୂଚନା ରହୁଛି ସୁନୀଲ ଏ ବାବଦରେ?
ତିନି ଜାଗାର
ବ୍ରାଞ୍ଚର ଟିମ୍ ବର୍ତ୍ତମାନ ଜିମ୍ରେ ଅଛନ୍ତି, ଜିମ୍ ଭିତରେ ଏଣ୍ଟ୍ରି କରିସାରିଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟ। ୟାରି ଅଡ଼ଶପୁର ଜିମ୍ ଭିତରେ କ୍ରାଇମବ୍ରାଞ୍ଚ ଟିମ୍।
ଭିତରେ, ୟାରି ଭିତରେ ଅର୍ଥାତ୍ ଅଡ଼ଶପୁର ଜିମ୍ ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ଅଛନ୍ତି। ଦୃଶ୍ୟ ଦେଖାଉଛୁ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଯେ କୋଉଭଳି ଭାବରେ ତନାଘନା ଗ୍ରାଉଣ୍ଡ ଜିରୋରେ ପୁଣି କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ଭିଡ଼ ଭିତର ହତ୍ୟା ପରେ ଯେତେବେଳେ ଏନ୍ଏଚ୍ଆର୍ସି ଟିମ୍ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଇଏ କ୍ରାଇମବ୍ରାଞ୍ଚ ଟିମ୍ ପୁଣି ଆସିଛନ୍ତି ଏନ୍ଏଚ୍ଆର୍ସି ଯିବା ପରେ, ଆଉ ଯୋଉ audio, ହ୍ୱାଟ୍ସଆପ୍ audio, viral audio ଆଉ ଯୋଉ ଲେଖା ଡାଏରୀ ଆଉ ଯୋଉ ଷ୍ଟେଟମେଣ୍ଟ ରହିଛି, ସେ ଯୋଉ ହ୍ୱାଟ୍ସଆପ୍ ଚାଟ୍, ଆକୁ ନେଇକି ତନାଘନା ବିଭିନ୍ନ ଏଭିଡେନ୍ସକୁ ଜବତ କରିଛି। ସୌମ୍ୟଙ୍କ ଗାଁକୁ ଆସିକି, ମୌଜପୁର ଆସିକି କ୍ରାଇମବ୍ରାଞ୍ଚ ଆଜି ପୁଣି ଆସିଛନ୍ତି ଏବଂ ସେ ଘରେ ଯୋଉ ଜିମ୍, ଏ ଜିମ୍ ଦେଖୁଥିବେ, ଏ ଜିମ୍କୁ ଏବେ ଆସିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଭିତରେ ମାରାଥନ ଜେରା ଚାଲିଥାଇପାରେ, କାରଣ ୟା ଭିତରେ ଯୋଉ ସଦସ୍ୟମାନେ ରହିଛନ୍ତି, ୟା ଭିତରେ ଯେଉଁ ସଦସ୍ୟମାନେ ରହିଛନ୍ତି, ସେ ସଦସ୍ୟମାନେ ଏ ତନାଘନା ଆରମ୍ଭ କରିଛନ୍ତି। ଇଏ ଦୃଶ୍ୟ ଦେଖିପାରୁଛନ୍ତି, ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଭିତର ଚେଷ୍ଟା କରିବୁ କିଛି ଦୃଶ୍ୟ ଦେଖାଇବା ପାଇଁକି ଯେ କ'ଣ ଚାଲିଛି। ଆମେ ଯେହେତୁ କବାଟ ବନ୍ଦ ରହିଛି, କ୍ରାଇମବ୍ରାଞ୍ଚ ଟିମ୍ ଭିତରେ ଅଛନ୍ତି, ତେଣୁକରି ଟିକେ କଷ୍ଟସାଧ୍ୟ ହେଉଛି ଦେଖାଇବା। କିନ୍ତୁ ତଥାପି ଆମେ ଭିତରେ କ'ଣ ଚାଲିଛି କ୍ୟାମେରା ଲେନ୍ସରେ ଆମେ ଚେଷ୍ଟା କରୁଛୁ। ସେ ବନ୍ଦ କବାଟ ଭିତରେ କ'ଣ ଚଲାଇଛନ୍ତି, କ୍ରାଇମବ୍ରାଞ୍ଚର ତଦନ୍ତ କ'ଣ ଜାରି ରହିଛି ଦେଖାଇବା ପାଇଁ କି ଚେଷ୍ଟା କରୁଛୁ ଯେ ଦେଖିପାରୁଥିବେ, ଇଏ ଭିତରେ ଅଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଆଉ ଇଏ ଟିମ୍ ବର୍ତ୍ତମାନ ସବୁ ଯେତେ ଲୋକ ଅଛନ୍ତି ତା ଭିତରେ, ଯାହା ଯେ କେହି ବି ଅଛନ୍ତି, ସମସ୍ତଙ୍କୁ ପଚରାଉଚରା କରାଯିବ। କାରଣ ଆଗରୁ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆସିଥିଲା, ଏତେ ଯାଞ୍ଚ ପଡ଼ତାଳ କରିନଥିଲା। କିନ୍ତୁ ଯେତେବେଳେ ଏବେ ଡାଏରୀ କଥା ସାମ୍ନାକୁ ଆସୁଛି, ଏ ଡାଏରୀ ଗୁମର ଖୋଲିବ, ଡିକୋଡ୍ କରିବ କ୍ରାଇମବ୍ରାଞ୍ଚ। ଇଏ ଡିକୋଡ୍ କରିବା ପରେ ସବୁ ତଥ୍ୟ ସାମ୍ନାକୁ ଆସିବ। ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ କୋଉଭଳି ଭାବରେ ଇଏ ବନ୍ଦ କବାଟ। ଇଏ ହେଉଛି ସେଇ ଜିମ୍, ଅଡ଼ଶପୁର ଜିମ୍, ଯୋଉଠି ସୌମ୍ୟ ଲଗାତାର ଭାବେ ଯିବା ଆସିବା କରୁଥିଲେ। କିନ୍ତୁ ୟାରି ଭିତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଆରମ୍ଭ କରିଛନ୍ତି। ବନ୍ଦ କବାଟ ଭିତରେ କିଛି ବି ଭିଜିବଲ ହଉନାହିଁ। ଇଏ ହେଉଛି ସେଇ କବାଟ, ଅର୍ଥାତ୍ ଭିଜିଲାନ୍ସ ଏ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ୟାରି ଭିତରେ ଅଛନ୍ତି। ଜଣ ଜଣକୁ ପଚରାଉଚରା କରାଯିବ ଏବଂ ଯାହା
ବିଲକୁଲ ବିଲକୁଲ। ଯଦି ଦେଖିବା ସୁନୀଲ, ଏଇଠୁ କିଛି ଠୋସ୍ ପ୍ରମାଣ ବୋଧହୁଏ ଲାଗିଛି, କିଛି ସୁରାଗ ବୋଧହୁଏ ଲାଗିଛି କ୍ରାଇମବ୍ରାଞ୍ଚକୁ, ଯୋଉଥିପାଇଁ ଅଡ଼ଶପୁର ଜିମ୍କୁ ଆସିକି ଏଇଠି ଇନଭେଷ୍ଟିଗେସନ ଜୋରଦାର କରାଯାଇଛି କ୍ରାଇମବ୍ରାଞ୍ଚର, ଯେ ଏଠୁ କିଛି ସୁରାଗ କ୍ରାଇମବ୍ରାଞ୍ଚକୁ ଲାଗିଛି କି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଟଙ୍କା ଲେଣଦେଣ କଥା ଏବଂ ଟଙ୍କାକୁ ନେଇ ଯେତେବେଳେ ବିବାଦ କଥା ସାମ୍ନାକୁ ଆସିଥିଲା, ସେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ତାକୁ ମଧ୍ୟ ନଜର ରଖିଛି। ସେ ଚାଟ୍ ଉପରେ ମଧ୍ୟ ନଜର ରଖିଛି, ସେ ଡାଏରୀ ଉପରେ ନଜର ରଖିଛି। କିଛି ଟଙ୍କା ଦେଇଛନ୍ତି କି ବା କୋଉ ବାବଦରେ ନେଇଥିଲେ। ଯେଉଁ ଅଡ଼ିଓ ଭାଇରାଲ ହେଉଥିଲା, ସେ ଅଡ଼ିଓରେ ଅନେକ କଥା ଆସିଛି। ଜଣେ ଯୁବତୀ କହୁଥିବା ଆସିଛି, ଭାଇରାଲ ଅଡ଼ିଓରେ ଅନେକ କଥା ସାମ୍ନାକୁ ଆସିଛି ଯେ ସେଥିରେ ଟଙ୍କା ନେଇକି କିଛି ବିବାଦ ହେଲା। 60ରୁ 70 ହଜାର ଟଙ୍କା ଏମିତି କିଛି ଥିଲା, ଯାହାକି ପାଇବା ନବା ଦେଣନେଣରେ ହେଉଥିଲା ବିବାଦ। ତେଣୁ ସେ ବିବାଦକୁ ନେଇକି ଇଏ କାଣ୍ଡ ହୋଇଛି କି ବା କାହିଁକି ଏଭଳି ଘଟଣା ଘଟିଲା? ଆପଣ ଦେଖିପାରୁଥିବେ କ୍ରାଇମବ୍ରାଞ୍ଚ ଟିମ୍ର ସଦସ୍ୟମାନେ ଆସିଛନ୍ତି। ସାର୍, କ'ଣ ପଚରା ଉଚରା ହେଲା? ସାର୍, କୋଉ ସାର୍ ଆପଣ ଦେଖେଇବୁ, କ୍ୟାମେରା ପର୍ସନ କହିବୁ ଦେଖେଇବେ ଯେ କ୍ରାଇମବ୍ରାଞ୍ଚର ଜଣେ ଟିମ୍ ଯାଇଛନ୍ତି, ଭିତରେ ଅଛନ୍ତି, ଆଉ ଜଣେ ଅଧିକାରୀ ମଧ୍ୟ ଦେଖୁଥିବେ ବାହାରିକି ଯାଉଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟ ଲଗାତାର ଆମେ ଦେଖାଉଛୁ। କ୍ରାଇମବ୍ରାଞ୍ଚ ଟିମ୍ ଜଣେ ସଦସ୍ୟ, କ୍ରାଇମବ୍ରାଞ୍ଚର ଜଣେ ଅଧିକାରୀ ଯାଇଛନ୍ତି ବାହାରକୁ ଏବଂ ଏବେ ବି ବରିଷ୍ଠ ଅଧିକାରୀ ଭିତରେ ଅଛନ୍ତି, ଯିଏକି ପଚରା ଉଚରା କରୁଛନ୍ତି। ଏବଂ ସେ ସଦସ୍ୟମାନଙ୍କ ସହିତ ଆମେ ଆଲୋଚନା କରିବା ନିହାତି ଭାବରେ, କାରଣ କ'ଣ ପ୍ରକ୍ରିୟା ରହିଲା ଭିତରେ, କ'ଣ ପଚାରିଲେ, କେଉଁଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ କ୍ରାଇମବ୍ରାଞ୍ଚ ଛାଡ଼ି ଦେଇଥିଲା ପୁଣି ଆସିଛି, ଏବଂ କ'ଣ ଲୁଚଉଛନ୍ତି, କ'ଣ ଲୁଚେଇବାକୁ ଚେଷ୍ଟା କରାଯାଉଛି କି, ଯାହାଫଳରେ କି କ୍ରାଇମବ୍ରାଞ୍ଚ ଟିମ୍ ଏଠାରେ ପହଞ୍ଚ। ଆପଣ ଦେଖିପାରୁଥିବେ ସମସ୍ତେ ଏଠି ୱେଟିଂ ଅପେକ୍ଷାରେ ଅଛନ୍ତି ଯେ ପ୍ରତିକ୍ରିୟା ନେବେ କ୍ରାଇମବ୍ରାଞ୍ଚର, ପ୍ରତିକ୍ରିୟା ନେବେ ସଦସ୍ୟଙ୍କର, ଯେଉଁମାନଙ୍କୁ ତନାଘନା ପଚରା ଉଚରା କରାଯାଉଛି। ଆପଣ ଦେଖିପାରୁଥିବେ ଭିତରେ ବନ୍ଦ କବାଟ, ବନ୍ଦ କବାଟ ଭିତରେ ଚାଲିଛି ପଚରା ଉଚରା ପ୍ରକ୍ରିୟା। କ'ଣ କ'ଣ ପଚରା ହେଉଛି ଆପଣ ଦେଖିପାରୁଥିବେ ଭିତରେ ସମସ୍ତେ ଅପେକ୍ଷାରେ ଅଛନ୍ତି, କିଛି ଗୋଟେ ପ୍ରତିକ୍ରିୟା ମିଳିବ ଯେ ଡିସକ୍ଲୋଜ ହେବ ନିହାତି ଭାବରେ। ଏଠିକି କ୍ରାଇମବ୍ରାଞ୍ଚ ଆସିଛି, ଏଠିକି କ'ଣ ମିଳିଛି, କ'ଣ ଗୋଟେ ସୁରାକ ମିଳିଛି। ଆପଣ ମୋନିକା, ଆପଣ କହୁଥିଲେ କିଛି ସୁରାକ ପାଇଛି, ସେ ସୁରାକ କ'ଣ? ସେ ସୁରାକ କ'ଣ ଯେ ସେ ଗ୍ରାଉଣ୍ଡ ଜିରୋରେ ଏଠାକୁ ଆସିଥିବା କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଛାନଭିନ କରିଛି, ଡାଏରୀ ନେଇକି ଆସିଛି, ଡାଏରୀ ପାଇବା ପରେ, ଡାଏରୀ ଜବତ କରିବା ପରେ, ଅଡ଼ିଓ କ୍ଲିପ୍ ହାତକୁ ଆସିବା ପରେ, ହ୍ୱାଟ୍ସଆପ୍ ଚାଟ୍ ଆସିବା ପରେ କ'ଣ ଏକ୍ସଟ୍ରା କ୍ଲୁ ପାଇଛି କ୍ରାଇମବ୍ରାଞ୍ଚ ଯେ ଏଠିକି ପୁଣି ଏ ଜିମ୍କୁ ଆସିଛି, ଅଡ଼ଶପୁର ଜିମ୍କୁ ସୌମ୍ୟଙ୍କର? ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ।
ବେଶ, ଅଡ଼ଶପୁର ସେଇ ଜିମ୍ ଯୋଉଠିକି ସୌମ୍ୟରଞ୍ଜନ ଟ୍ରେନର ହିସାବରେ ଥିଲେ, ତାଙ୍କୁ ଦୀର୍ଘ ଦିନ ଧରିକି ଅନେକ ଗୁଡ଼ିଏ ଦାୟିତ୍ୱ ବି ଦିଆଯାଇଥିଲା ଏବଂ ଏଠି ଗୋଟେ ବଡ଼ ପାର୍ଟ ସୌମ୍ୟରଞ୍ଜନଙ୍କ ହାତରେ ନ୍ୟସ୍ତ ଥିଲା ଏବଂ ଏଇଠି ତାଙ୍କ ସହଯୋଗୀଙ୍କ ସହିତ ବିବାଦ ବି ଘଟଣା ସାମ୍ନାକୁ ଆସିଛି, ଅଡିଓ ଭାଇରାଲ ହେଇଛି, ଉକ୍ତ ଯୁବତୀଙ୍କ ସହିତ ସମ୍ପର୍କ କଥା ସାମ୍ନାକୁ ଆସିଛି।
ଏବଂ ୟାକୁ ନେଇକି ଯେଉଁ ତଦନ୍ତ
ଅର୍ଥାତ୍ ଆମେ କହିପାରିବା ଯେ ଏଇ ସେଇ ଜିମ୍ ଯୋଉଠିକି ସୌମ୍ୟଙ୍କ ସମ୍ପର୍କରେ ଅନେକ ତଥ୍ୟ ଉନ୍ମୋଚନ ହୋଇପାରେ, ଯୋଉଥିପାଇଁ ପୁଣି ଥରେ କ୍ରାଇମବ୍ରାଞ୍ଚ ଆସିଛି, ଏ ଘଟଣାକୁ ଫୋକସ୍ କରିଛି।
ଯେଉଁଗୁଡ଼ିକ କଲେକ୍ଟ କରାହେଇଛି, ଯେଉଁଗୁଡ଼ିକ ଡିସକ୍ଲୋଜ କରାଯାଇନାହିଁ କ୍ରାଇମବ୍ରାଞ୍ଚ ପକ୍ଷରୁ, ତ ତାକୁ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ମାଇଣ୍ଡରେ କିଛି ଥିବ ଯେ ଏଇ ଜାଗାକୁ ଆସିଲେ କିଛି ଲୋକଙ୍କୁ ପଚରାଉଚରା କରାଯାଇପାରିଲେ ଅଧିକ ତଥ୍ୟ ବାହାରି ପାରିବ, କନକ୍ଲୁଜନକୁ ପହଞ୍ଚି ପାରିବ। କନକ୍ଲୁଜନ ଏବେ ହେବ ନାହିଁ, କାରଣ ଡାଏରୀ ଜଷ୍ଟ ମିଳିଛି। ଆଉ କେତେବେଳେ ମିଳିଛି ନା ଯେତେବେଳେ NHRC team ଫେରି ଯାଇଛି ଦିଲ୍ଲୀ। NHRC team ଯେତେବେଳେ ଯାଇଛି ତା ପରବର୍ତ୍ତୀ ସମୟରେ ଅଡିଓ କ୍ଲିପ୍, ହ୍ୱାଟ୍ସଆପ୍ ଚାଟ୍ ଆଉ ଇଏ ଯେଉଁ ଡାଏରୀ, ସୌମ୍ୟଙ୍କର ହାତ ଲେଖା ଡାଏରୀ, ଯାହାକୁ ଡିକୋଡ୍ କରିବା ବଡ଼ ଚ୍ୟାଲେଞ୍ଜ ନିହାତି ପାଇଁ। ଅନେକ ନାଁ ଲେଖାଯାଇଛି, ଅନେକ ଅନେକ କିଛି ପ୍ରସ୍ପେକ୍ଟସ୍ ଦେଖିବ କ୍ରାଇମବ୍ରାଞ୍ଚ, ଏ ନାଁ ଗୁଡ଼ିକ କ'ଣ, ଟଙ୍କା ଦେଇଥିଲେ ନା ଟଙ୍କା ପାଇବାର ଥିଲା, କ'ଣ ଏଇସବୁ ନାଁ, ଏ କାହିଁକି, ଇଏ କେଉଁ ଅଲଗା ଜିମ୍ କଥା କହୁଛନ୍ତି ନା ଏଇ ଜିମ୍ର ବ୍ୟକ୍ତି ରହିଛନ୍ତି ସେମାନେ, ଇଏ ସବୁ ଗୋଟେ ସସ୍ପେନ୍ସ କ୍ରିଏଟ୍ କରୁଛି। ଇଏ ସବୁ ଗୁମର ଆମେ ଏଥିପାଇଁ କହୁଛୁ ଖୋଲିବ ସେ ଡାଏରୀ, ସେ ଡାଏରୀକୁ ଡିକୋଡ୍ କରିବା ଦରକାର। କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ସେ ଚ୍ୟାଲେଞ୍ଜ ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିପାରୁଥିବେ କ୍ରାଇମବ୍ରାଞ୍ଚର ସଦସ୍ୟ ପୁଣି ଆସୁଛନ୍ତି, କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଚେଷ୍ଟା କରିବା ଆମେ ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍, ସାର୍ କିଛି ତଥ୍ୟ ମିଳିଛି? ସାର୍ କିଛି ମିଳିଛି? ସାର୍ ପଚରାଉଚରା ଚାଲିଛି କି? ସାର୍ ପଚରାଉଚରା ଚାଲିଛି କି? ସାର୍ ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ ଇଏ ହେଉଛି ସେଇ ଜିମ୍, ଯୋଉ ଜିମ୍ରେ ଆପଣ ଦେଖିପାରୁଥିବେ। ସାର୍ ଟିକେ ଭିଜୁଆଲ ଟିକେ ଅଳ୍ପ ଟିକେ ସାର୍ ଆପଣ ଦେଖିପାରିବେ ଆରାମସେ, ଅଳ୍ପ ଅଳ୍ପ ଆପଣ ଦେଖିପାରୁଥିବେ ଦୃଶ୍ୟ ଇଏ କୋଉ ଭଳି ଭାବରେ ବନ୍ଦ କରାଯାଉଛି, ଅର୍ଥାତ୍ ଇନଭେଷ୍ଟିଗେସନକୁ ଡିସକ୍ଲୋଜ କରାଯାଉ ନାହିଁ। ଭିତରେ ମାରାଥନ ପଚରାଉଚରା ଚାଲିଛି, ସମସ୍ତେ ଅପେକ୍ଷାରେ ରହିଥିଲେ ଯେ କୋଉଭଳି ଭାବରେ ଯେ କେମିତି ଏଠୁ କିଛି ଭିଜୁଆଲ ମିଳିବ, ଇନଭେଷ୍ଟିଗେସନ କ'ଣ ହଉଛି, କ'ଣ ପଚରା ଉଚରା ହବ, ସୌମ୍ୟଙ୍କ ବିଷୟରେ କ'ଣ ପଚରା ଉଚରା ହବ। ଆପଣ ଦେଖିପାରୁଥିବେ କୌଣସି ମତେ କବାଟ ଖୋଲା ଯାଉନାହିଁ। ଏ କବାଟ ସେମାନେ ଖୋଲୁନାହାନ୍ତି କି ଯୋଉ ସଦସ୍ୟ ଜିମ୍ରେ ରହିଛନ୍ତି ସେମାନେ କିଛି ଲୁଚଉଛନ୍ତି କି, ଇଏ ମଧ୍ୟ ବଡ଼ ପ୍ରଶ୍ନ। କାହିଁକି ଡିସକ୍ଲୋଜ କରାଯାଉନାହିଁ, କାହିଁକି କବାଟ ଖୋଲା ଯାଉନାହିଁ, ଇଏ ମଧ୍ୟ ପ୍ରଶ୍ନ ରହିବ। କାରଣ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ସାର୍ବଜନୀନ କରୁଛି ଧୀରେ ଧୀରେ ସବୁ କଥାକୁ, ସବୁ ରିପୋର୍ଟକୁ, ସବୁ ଷ୍ଟେଟମେଣ୍ଟକୁ, ଇଏ ଘଟଣାରେ କାହିଁକି ପର୍ଦ୍ଦା?
ନିଶ୍ଚୟ ସୁନୀଲ, ଆପଣ ଡାଏରୀ ପ୍ରସଙ୍ଗରେ ମଧ୍ୟ କହିଲେ ଯେ ଇଏ ସେଇ ଡାଏରୀ ଯାହାକି ଯଦି ଦେଖିବା NHRC team ଫେରିଗଲା ପରେ ହିଁ ମିଳିଛି, ଯେମିତି ଆପଣ ସୂଚନା ଦେଉଛନ୍ତି। କିନ୍ତୁ ବଡ଼ କଥା ରହୁଛି, ଏ ଡାଏରୀ ଏତେ ଦିନ ଯାଏ କୋଉଠି ଥିଲା? ଏ ହ୍ୟାଣ୍ଡରାଇଟିଂ ସୌମ୍ୟଙ୍କର ନା ଆଉ କାହାର? ଏଥିରେ କ'ଣ ଉଲ୍ଲେଖ ରହିଛି? ଏଥିରୁ କ'ଣ ସୁରାଗ ମିଳୁଛି? ଇଏ ତମାମ ପ୍ରସଙ୍ଗରେ ଗୋଟେ ପ୍ରକାର ହ୍ୟାଣ୍ଡରାଇଟିଂ ଟେଷ୍ଟ ସହିତ ଏ ଡାଏରୀର ଗୋଟେ ଇନଭେଷ୍ଟିଗେସନ ପାର୍ଟ ବଡ଼ ରହୁଛି, କାରଣ ଏଇଥିରେ ଅନେକ କିଛି ରହସ୍ୟ ଉନ୍ମୋଚନ ହେବାର ସମ୍ଭାବନା ରହୁଛି। ସୁନୀଲ, ଆମେ ଚେଷ୍ଟା କରୁଛୁ ସୁନୀଲଙ୍କ ସହିତ ଏ ବାବଦରେ ଯୋଗାଯୋଗ କରିବା ପାଇଁ, କାରଣ ସେଇ ଜିମ୍ ପରିସରର ବାହାରେ ସୁନୀଲ ରହିଛନ୍ତି, କାରଣ ପୁରା ସିକ୍ରେଟ, ପୁରା ଲୁଚା ଯାଇକି ତଥ୍ୟ ପୁରା ତଦନ୍ତ ଚାଲିଛି, କାରଣ କୌଣସି ପ୍ରକାର ତଦନ୍ତର ଗତି ପ୍ରଭାବିତ ହୋଇପାରେ। ସୁନୀଲ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନୀଲ, ସେ ଡାଏରୀ ଯେଉଁ ମିଳିଛି ତାର ଗୋଟେ ପ୍ରକାର ହ୍ୟାଣ୍ଡରାଇଟିଂ ଟେଷ୍ଟ କରିବା ଆବଶ୍ୟକତା ରହିଛି କି? କାହିଁକି NHRC team ଫେରିଗଲା ପରେ ଏ ଡାଏରୀ ମିଳିଛି? ବାସ୍ତବରେ ଯାହା ଆପଣ କହୁଛନ୍ତି କ'ଣ ସତ୍ୟତା ରହିଛି? ଏହାର ଟେଷ୍ଟ ବି ଆବଶ୍ୟକତା ରହୁଛି।
ନିହାତି ଭାବରେ ସେ ହ୍ୟାଣ୍ଡରାଇଟିଂ ସୌମ୍ୟଙ୍କ ହାତ ଲେଖା କୁହାଯାଉଛି, କିନ୍ତୁ ଆନାଲିସିସ୍ ନିହାତି ଦରକାର। ଏଇ ଯେଉଁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ରହିଛନ୍ତି ତାଙ୍କୁ ମଧ୍ୟ ଡକାଯିବ ଏବଂ ଯେଉଁ ଆନାଲିସିସ୍ କରିବେ ଯେଉଁ ଅଧିକାରୀମାନେ, ଇଏ ହେଉଛି SFSL state ଯେଉଁ କ୍ରାଇମ୍ ରେକର୍ଡ ବ୍ୟୁରୋରେ ଯେଉଁ ରହିଛି SFSL state forensic lab, ସେଠାକୁ ଯିବ। ଏ ଆନାଲିସିସ୍ ଏକ୍ସପର୍ଟ ମାନେ କରିବେ ଏବଂ ଏଷ୍ଟାବ୍ଲିଶ କରିବେ ଲେଖା କାହାର। ସୌମ୍ୟଙ୍କର ଆଉ କିଛି ଲେଖା ମଧ୍ୟ ହସ୍ତଗତ କରାଯିବ ଏବଂ ତାକୁ ନେଇକି ମ୍ୟାଚ୍ କରାଯିବ, ଏ ଲେଖା ତାଙ୍କ ଲେଖା ତ, ଆଉ ଯଦି ତାଙ୍କ ଲେଖା ଏ ନାଁ ଗୁଡ଼ିକ ଲେଖାଯାଇଥିବା ଯେଉଁ ଡାଏରୀରେ ଲେଖାଯାଇଛି ଇଏ ନାଁ କାହାର, ଏ ସେଠି କିଛି କଣ୍ଟାକ୍ଟ ନମ୍ବର ମଧ୍ୟ ଥାଇପାରେ ଯାହାକୁ ଆଉ ସାର୍ବଜନୀନ ନ କରାଯାଇପାରେ। ତନାଘନା ଆରମ୍ଭ ରହିବ, ଡିକୋଡ୍ କରିବା ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି କ୍ରାଇମବ୍ରାଞ୍ଚର। କାରଣ ଆପଣ ଦେଖିପାରୁଥିବେ ଏଠି ବନ୍ଦ ରହିଛି। ଏ ବନ୍ଦ କ'ଣ ପାଇଁ କରାଯାଇଛି ସବୁଠୁ ବଡ଼ ପ୍ରଶ୍ନ। ଏ ବନ୍ଦ ଯେତେବେଳେ କ୍ରାଇମବ୍ରାଞ୍ଚ ସବୁ ରିପୋର୍ଟ, କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି ଯେ ଆମେ ନ୍ୟାୟ ଦେବୁ ସୌମ୍ୟଙ୍କ ପରିବାରକୁ, ନିହାତି ତାଙ୍କ ମାଆଙ୍କୁ ସିଓରଲି ନ୍ୟାୟ ଦେବେ, ନିଶ୍ଚିତ ଭାବେ ତାଙ୍କୁ ନ୍ୟାୟ ଦିଆଯିବ। ତେବେ ୟା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଷ୍ଟେଟମେଣ୍ଟ ମଧ୍ୟ ଆସୁଛି କ୍ରାଇମବ୍ରାଞ୍ଚ ଡିଜିଙ୍କ ପକ୍ଷରୁ। ଆଜି ଏଇ ଅପଡେଟ୍ ଅଛି, ଆସନ୍ତାକାଲି ଏଇ ଅପଡେଟ୍ ଅଛି। ତେବେ ଯେତେବେଳେ ସାର୍ବଜନୀନ କରାଯାଉଛି ଏଠି କ'ଣ ପାଇଁ କି ଇଏ ବ୍ୟତିକ୍ରମ ରହିଛି? କ୍ରାଇମବ୍ରାଞ୍ଚର ଅଧିକାରୀ କର୍ମଚାରୀମାନେ ତନାଘନା ଗ୍ରାଉଣ୍ଡ ଜିରୋରୁ କରିଥିବା ବେଳେ କାହିଁକି ଏ ଜିମ୍ରେ ଆସିକି ପହଞ୍ଚିଲେ? ଅର୍ଥାତ୍ କିଛି କ୍ଲୁ ପାଇଛନ୍ତି। ଯଦି କିଛି କ୍ଲୁ ପାଇଛନ୍ତି ଏଠି ମଧ୍ୟ ଡିସକ୍ଲୋଜ କରିବ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଏଠି ପ୍ରତିକ୍ରିୟା ଦେବେ କି ପୂର୍ବରୁ ୟା ପୂର୍ବରୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଆମେ ସବୁ ଏଭିଡେନ୍ସକୁ କଲେକ୍ଟ କରିଛୁ, ଆଉ ହଠାତ୍ ଇଏ ପ୍ରତିକ୍ରିୟା ପରେ ସିଧାସଳଖ ଅଡ଼ଶପୁର ଯେଉଁ ଜିମ୍ ରହିଛି ସୌମ୍ୟଙ୍କର, ସେଠି ଆସିକି ପହଞ୍ଚିଛନ୍ତି।
ବିଲକୁଲ ବିଲକୁଲ
ଆଉ ଏବେ ତନାଘନା ଆରମ୍ଭ ହୋଇଛି, ପଚରା ଉଚରା ହୋଇଛି, ଭିତରେ କେତେ ଜଣ ଅଛନ୍ତି, ତାଙ୍କୁ କ'ଣ ପଚରା ଉଚରା କରାଯାଇଛି ଏବଂ ସବୁଠୁ ବଡ଼ କଥା କାହିଁକି କବାଟ ଖୋଲା ଯାଉନାହିଁ ଜିମ୍ର ଏବଂ ସେଠି କ'ଣ ଅଛି, ସେଠି କିଛି ଷଡ଼ଯନ୍ତ୍ର ହେଇଛି କି ବା ଏଇ ରିଲେଟେଡ୍ କିଛି ବ୍ଲୁ ପ୍ରିଣ୍ଟ କରାଯାଇଥିଲା କି, ସେଠି କିଏ ମାଷ୍ଟର ମାଇଣ୍ଡ ଅଛନ୍ତି କି, ଏ ସବୁ କିଛି ଆପଣ ଦେଖିପାରୁଥିବେ। ସମସ୍ତେ ଅପେକ୍ଷାରତ ରହିଛନ୍ତି ପ୍ରତିକ୍ରିୟା ପାଇଁ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କର ଏବଂ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନିହାତି ଆବଶ୍ୟକ। ଯେଉଁମାନେ ଏ ଯେଉଁ ଜିମ୍ର ସଦସ୍ୟ ରହିଛନ୍ତି, କାହିଁକି ହଠାତ୍ କ୍ରାଇମବ୍ରାଞ୍ଚ ଏଠିକି ଆସିଲା? ପ୍ରିଭିୟସଲି ଆସିଥିଲେ, NHRC team ଆସିଥିଲା, କ୍ରାଇମବ୍ରାଞ୍ଚ ମଧ୍ୟ ଆସିଥିଲା, ଆଉ ଆଜି ମଧ୍ୟ କ୍ରାଇମବ୍ରାଞ୍ଚର ଏ ସେକେଣ୍ଡ ଫେଜ୍ରେ ଏ ଇନଭେଷ୍ଟିଗେସନ ଗ୍ରାଉଣ୍ଡ ଜିରୋରୁ ହୋଇଛି ଆଉ ସେକେଣ୍ଡ ଫେଜ୍ରେ ସେକେଣ୍ଡ ଥର ଆସିକି ଏଠି ପହଞ୍ଚ।
ନିଶ୍ଚୟ। ସୁନୀଲ, ଏଇ ଜିମ୍ ସହିତ ସୌମ୍ୟଙ୍କର କନେକ୍ସନ, ତାଙ୍କ ସାଙ୍ଗ ଓମଙ୍କର କନେକ୍ସନ ଏବଂ ଭାଇରାଲ ହୋଇଥିବା ଅଡିଓରେ ସେ ଯେଉଁ ଯୁବତୀ ରହିଛନ୍ତି, ତାଙ୍କର ଫ୍ରେଣ୍ଡ ବୋଲି କୁହାଯାଉଛି, ତାଙ୍କର କନେକ୍ସନ କ'ଣ ଥିଲା, ପୁଣି ଥରେ ଆମ ଦର୍ଶକଙ୍କୁ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଭାଇରାଲ ଅଡିଓ ଉପରେ ଆମେ ଏଥିପାଇଁ କହୁଛୁ, ଭାଇରାଲ ଅଡିଓ ଏବେ କ୍ରାଇମବ୍ରାଞ୍ଚ ହାତରେ ଲାଗି ସାରିଛି ଏବଂ ଭାଇରାଲ ଅଡିଓକୁ ନେଇକି ମଧ୍ୟ କିଛି ଆନାଲିସିସ୍ ଚାଲିଛି, ଆରମ୍ଭ ହୋଇସାରିଲାଣି ପ୍ରକ୍ରିୟାକରଣ। କାହିଁକି ନା ଯେଉଁ ଯାହା ଯାହାକୁ NHRC ଡାକିକି ପଚରାଉଚରା କରିଛି, ସେଇ ବ୍ୟକ୍ତି ବିଶେଷକୁ ସେ ତାଙ୍କର ଯେତେ ଜଣକୁ ତା ଭିତରେ ଇଏ ଯେଉଁ ଅଡ଼ିଓ, ଯେଉଁ ଯୁବତୀଙ୍କର ଅଡ଼ିଓ ଭାଇରାଲ ହେଉଛି, ତା ଭିତରେ କାହାର ଇଏ ଏଷ୍ଟାବ୍ଲିଶ ନିହାତି କରିବ। ପୁଣି ଦରକାର ପଡ଼ିଲେ ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଡାକିକି ପଚରାଉଚରା କରିପାରିବ। ଇଏ ନିହାତି ଭାବରେ ବଡ଼ ପ୍ରଶ୍ନ ରହିବ। ସେ ଅଡ଼ିଓ ମ୍ୟାଚଅପ୍ କରାଇବା ପାଇଁକି ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ, କାହାର ଏ ଅଡ଼ିଓ, କ'ଣ ପ୍ରକୃତରେ ଅଡ଼ିଓରେ ଯାହା କୁହାଯାଇଛି ଆଉ ଯାହା ସେ ହ୍ୱାଟ୍ସଆପ୍ ଚାଟ୍ରେ ମଧ୍ୟ।
ବିଲକୁଲ ବିଲକୁଲ, ଆମର ଅପେକ୍ଷା ରହିବ ଯେ କ୍ରାଇମବ୍ରାଞ୍ଚ ଟିମ୍ ଫେରିଲା ପରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ନା ପ୍ରତିକ୍ରିୟାକୁ ଆଭଏଡ୍ କରୁଛନ୍ତି, କାହିଁକି ଆବଶ୍ୟକତା ପଡ଼ିଛି ଏ ଜିମ୍କୁ ଆଉ ଥରେ ଆସିକି ତଦନ୍ତ କରିବାର, କ'ଣ ଏମିତି ସୁରାକ ଲାଗିଛି, ଏହାପରେ ନଜର ରହିବ।